ସେଥି ପର୍ଯ୍ୟନ୍ତ ରହିଲୁ, ଭୁଲିଗଲିଣି ସବୁ।
ଇଏ ଭୁଲିଗଲା।
ସେଥି ପର୍ଯ୍ୟନ୍ତ
ଯୋଉମାନେ ବି ଛୁଆ ଆମ ଦେଖୁଛନ୍ତି, ସେମାନଙ୍କର ପାଠ ପଢ଼ ଟୋଟାଲ ଦେଖନ୍ତୁ ଆମ ପଟେ।
ତ ମୁଁ ବି ଆଇଲି ହେରି, କିନ୍ତୁ ବାହାରିନି। ସେଇଠି ଡ୍ରେସ୍ ପେଣ୍ଟ ନେଇକି ଆଇଲି, ତ ମୁଁ ଡ୍ରେସ୍ ପିନ୍ଧିବି। ତ ତାର ବି ଖାଇବା ସରିଗଲା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ।
ପୁଣି କାଲି
ଅମଲ ଆସିଛନ୍ତି, ଆଉ ଦୁଇ ତିନିଟା ଭିଡ଼ିଓ ଆମେ କରିଦେବୁ, ସେ ତାପରେ ପୁଣି ପଳେଇବୁ।
ଦୀପାବଳି ନା?
ଆସିବୁ।
Bird, the bird, the bird, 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 the bird, bird, the bird, the bird, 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 the bird machine.
ନମସ୍କାର, ମୁଁ ଚୁଟକି।
ନମସ୍କାର, ମୁଁ ରୂପାଲି।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଚୁଟକି ରୂପାଲି ଇଟିଂ ଚ୍ୟାଲେଞ୍ଜକୁ।
ଆଜି ଆମେ ଖାଇବା ପାଇଁ ନେଇଛୁ ଭାତ, ଇଏ ହେଉଛି ଚିକେନ ତରକାରୀ, ଆଉ ହେଉଛି ସାଲାଡ଼।
ତରକାରୀ, ସାଲାଡ଼।
ମୁଁ ଚିକେନ ଖାଇବିନି, ସେଥିପାଇଁ ଚିକେନ କେବଳ ଆଳୁ ଝୋଳ ଆଣିଛି।
ସିଏ ଆଣିଲାନି ଚିକେନ। ଆଉ ମୁଁ ଆଜି ଆସିଛି, ପୁଣି କାଲି
ଅମଲ ଆସିଛନ୍ତି, ଆଉ ଦୁଇ ତିନିଟା ଭିଡ଼ିଓ ଆମେ କରିଦେବୁ, ସେ ତାପରେ ପୁଣି ପଳେଇବୁ।
ପୁଣି ପଳେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
3, 2, 1, ଷ୍ଟାର୍ଟ। ଆଜି କାହାର ଆଗ ସରୁଛି ଦେଖିବା, ଆଜି ପୁରା ଚ୍ୟାଲେଞ୍ଜ।
ଚଲୋ, ଭାତ ତ ଅଧିକ ଅଳ୍ପ ନାଉନି, ଏଥର ଚ୍ୟାଲେଞ୍ଜ।
କେମିତି ଲାଗୁଛି ତରକାରୀଟା କହିବୁ। ଆଜି ଆମ ଘରେ ହେଉଛି ଜଣଙ୍କର ବର୍ଥଡେ ଅଛି, ସେ ହେଉଛି ବବୁଲନାଙ୍କର।
ନନାଙ୍କର। ନନା ଆଜି ଭିଡ଼ିଓ, ରଜ ଭିଡ଼ିଓ ଆସିଛି।
ତା ବର୍ଥଡେ ସେଲିବ୍ରେସନ ବି ଲାଷ୍ଟକୁ ଦେଖେଇବୁ ଆଉ ଗୋଟେ ଭିଡ଼ିଓ ଏକ୍ସଟ୍ରାରେ। ତାପରେ ଏବେ ଆମେ ଫିଲ୍ମ ବି ଦେଖିବାକୁ ଯିବୁ। ସବୁ ମୁଁ ପୁରା ଟୋଟାଲ ଆଜି ଦିନ ଜାଗାରେ କ'ଣ ହେଉଛି ସବୁ ବ୍ଲଗ୍ କରିକି ଦେଖେଇବି।
ବଢ଼ିଆ ହେଇଯିବ ତରକାରୀଟା। ଭଲ ନା? ନନା ଚିକେନ ବେଷ୍ଟ, ମସ୍ତ।
କିଏ କରିଛି କି ଜାଣିଛୁ?
ରଜର ସାଙ୍ଗେ ଏଥିରେ ପକେଇ ଦଉ ଲିଙ୍କଟା।
ଆଉ ରଜ ଭିଡ଼ିଓ ବି ସେଥିରେ ଯୋଉ ଦେଖିଲେ ହେଇଥିବ। ପୁଣି ରାତିକୁ ପୁରୀ ତରକାରୀ ଚ୍ୟାଲେଞ୍ଜ। ତାପରେ କେକ୍ ଚ୍ୟାଲେଞ୍ଜ। ଆଜି ହବ ପେଟିସ୍ ଚ୍ୟାଲେଞ୍ଜ ରାତିରେ।
ପେଟିସ୍?
ତୁ ଖାଇବା ପେଟିସ୍ ଖାଇନୁ ନା? ସେଠୁ ଆଇଛି ଯୋଉଟା।
ଖାଇନି।
ନେଇକି
ଖାଇକି ଖାଇଯିବି।
ହୁଁ।
ସିନେମା ହଲରେ।
ପନିର ପେଟିସ୍ ତା ଭିତରକୁ ଆଲାଉ ନାହିଁ, ବାହାରକୁ।
ସେ ନେଇକି
ସେଇଠି ଯାଇକି ନେଇକି ଖାଇବୁ। କୋଉ ବି ହଲ୍ ଭିତରକୁ ମାନେ ବାହାରର ଖାଇବା ଜିନିଷ ନେଇକି ଆଲାଉ କରିବେନି, ତମେ ସେଇଠି ଯାହା ନେଇକି ଖାଇବ। ସେଠୁ ପୁଣି ମାନେ ପୁରା ଏକ୍ସେସ୍ ରେଟ୍, ଆଉ ଯୋଉଟା ଟଙ୍କାଟା ସେଇଟା 3 ଟଙ୍କା।
5 ଟଙ୍କା କରିଦେବେ।
ହୁଁ। ମୁଁ ମୋ ନିଜ ଭଏସ୍ ଦେଇକି ଖାଲି ଗୋଟା କରିଥିଲି, ସେଟା 1600 ପଳେଇଛି। ତାପରେ ଆଉ କଲିନି।
ନିଜ ଭଏସ୍ ଦେଇକି ମାନେ?
ମୋ 2 ଲକ୍ଷ ହବା ଭ୍ୟୁ ଟୋଟାଲ ସବୁ ମିଶିକି, ଆଉ 400 ହେଲେ ମାନେ 400 ଭ୍ୟୁ ହେଲେ।
ଶୁଣୁଛୁ ଭଲ ଛୁଆ ସବୁ।
ହୁଁ, ଆଜି ପାଇନାପଲ୍ କେକ୍ ମୁଁ ଭାବିଥିଲି କ'ଣ କହିଲୁ, ଚାରିଟା କେକ୍ ଆଣିବି, ଗୋଟେ ଥରେ ବି, ଗୋଟେ ଥରେ ବି, BABU ଏମିତି ଲେଖା ହେଇଥାନ୍ତା ଟୋଟାଲ ନା। ମୁଁ ମନା କଲି, କହିଲେ ଏତେ କେକ୍ କ'ଣ ହବ? ତାପରେ ମମି ବର୍ଥଡେ ଆଉଛି।
ଦୀପାବଳି ନା?
ଆସିବୁ। 20ରେ ପଡ଼ିବ, 21ରେ ନୁହଁ। ଆମେ ବା 20 ଅନୁସାରେ ପାଳିଲୁ ବୋଲିକି ଆଜି ପରା ହବ ଜନ୍ମଦିନ ପଡ଼ିଲେ, ନହେଲେ କାଲି ପଡ଼ିଥାନ୍ତା। ମୋ ଖା ରଖିବି ତ, ଖାକୁ ବାହାରି।
ବୋତଲ।
ନାଇଁ ତ।
ନୂଆ ନୂଆ କୁଡ଼ା ହେଲେଣି।
ହୁଁ। ଦେଖିଲୁ ନା?
ନା।
ସେଗୁଡ଼ା ପଡ଼ିକି ସେ ବଡ଼ ହେଇକି ବିକାଶ ହେଲେନି, ଏଥିରେ ଛୁଆ ଛୁଆ ସବୁ ଅଛନ୍ତି ଅଷ୍ଟ୍ରେଲିଆ। ଖାଲି ଭିତରକୁ ପଶିଯିବୁ ତ ଗୋଡ଼ କିଛି ରଖିବେନି। ମତେ ଡେଲି ଖାଉଛନ୍ତି ଯେମିତି ପାଉଁଜି ଖାଲି କଡ଼ କଡ଼ ଖାଲି ଭିଡ଼ି ନେଇଯାଉଛନ୍ତି, ଏମିତି ପୁରା ଧରି ପକେଇକି ଆମ୍ପୁଡ଼ି ଦଉଛନ୍ତି।
ଇଏ ଗୋଟେ କୋଉ ଫିସ୍ କିଲୋ? ବାପାଙ୍କୁ ନେଇକି ଦବ ଜିନିଷ। ଏବେ ଇଏ ଏଟା ଗୋଡ଼ ଫିସ୍। ମୁଁ କହିଲି ଇଏ ଜାଣି ମତେ ନେଇକି।
ହୁଁ, ଖତମ।
ମତେ ନେଇଯାଅ।
ଏବେ କଣଟା ତାହେଲେ ଖାଇବୁ? ଧୂଳି ଆଣିବି ଆଉ।
ନା ନା, ଆଉ ଚୂଡ଼ା।
ସେ ତାର ଖାଉଛି, ତା ସାଥିରେ ଆପଣମାନେ କଥା ହେଇ ଦେଖୁଥାନ୍ତୁ। ମୁଁ ମୋର ଖାଇଦେଲି, ଯାଉଛି ବାହାରିବି। ବାହାରିକି ଆସିସାରିଲା ପରେ ଭିଡ଼ିଓ ରଖିବି।
ସବୁଦିନ ଆପଣ ସିଏ ଏକା ଖାଉଛନ୍ତି, ଆଜି ମୁଁ ଏକା ଖାଉଛି, ଆପଣମାନେ ଦେଖନ୍ତୁ ବାଧ୍ୟ। ଯେଉଁମାନେ ବି ଛୁଆ ଆମ ଦେଖୁଛନ୍ତି, ସେମାନଙ୍କର ପାଠ ଆଣ ଟୋଟାଲ୍ ଦେଖନ୍ତୁ ଆମ ପଟେ। ବିଦ୍ୟାଳୟ ପଇଲା, ସମସ୍ତେ ଦେଖିବ, କମେଣ୍ଟ କରିବ। ଥଣ୍ଡା ହେଇଯାଇଛି ମୋତେ ପୁରା। ଆପଣଙ୍କୁ କ'ଣ କହିବି? ଥଣ୍ଡା ହେଇଛି ନା? ଆସୁଛନ୍ତି ଜାଣିନି।
ତ ମୁଁ ବି ଆଇଲି ହେରି, କିନ୍ତୁ ବାହାରିନି। ସେଇଠି ଡ୍ରେସ୍ ପେଣ୍ଟ ନେଇକି ଆଇଲି, ତ ମୁଁ ଡ୍ରେସ୍ ପିନ୍ଧିବି। ତ ତାର ବି ଖାଇବା ସରିଗଲା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ,
ତ ଲାଇକ୍, ସବସ୍କ୍ରାଇବ୍ କରିବ।
ଦେଖା ହବ ନେକ୍ସଟ ଭିଡ଼ିଓରେ, ବ୍ଲଗ୍ରେ। ତ ଚାଲନ୍ତୁ, ଭିଡ଼ିଓ ନାଇଁ, ଚାଲନ୍ତୁ ନୁହଁ, କ'ଣ ସେଥି ପର୍ଯ୍ୟନ୍ତ ରହିଲୁ, ଭୁଲିଗଲିଣି ସବୁ।
ଭୁଲିଗଲା।
ସେଥି ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।